ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ଜନ୍ମ ଶତବାର୍ଷିକୀ ପାଳନ ହେବାକୁ ଯାଉଛି, ଆରମ୍ଭ ହୋଇଛି ଏ ବର୍ଷ।
ଓଡ଼ିଶାର ତିନି ତିନି ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ, ଏ ସମସ୍ତ ମହାନତାକୁ ଅନ୍ୟବାଟରେ 60 ଦଶକ, 70 ଦଶକର ଓଡ଼ିଶାକୁ ଯଦି ଆପଣମାନେ ଦେଖିବେ, ଯୋଉ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା, ଜାନକୀ ବାବୁଙ୍କର ମୁଁ ଭାବୁଛି ସବୁଠୁ ବଡ଼ ଦେନ ଓଡ଼ିଶାରେ ରାଜନୈତିକ ସ୍ଥିରତାକୁ ଆଣିବା ଏବଂ ପ୍ରଥମ ଥର ପାଇଁ ଗୋଟେ 5 ବର୍ଷର ନୁହଁ, 10 ବର୍ଷ ପାଇଁ ଗୋଟେ ସ୍ଥାୟୀ ସରକାର ଲଗାତାର ଭାବରେ ଦେବା ଇଏ ଜାନକୀ ବାବୁଙ୍କର ଅବଦାନ।
ଏବଂ ଏଇ ଆୟୋଜନ କରିଥିବା ଯେଉଁ କମିଟି, ତାର ମୁଖ୍ୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଜାନକୀ ବାବୁଙ୍କର ଯାହା କରିଯାଇଥିଲେ ଓଡ଼ିଶା ପ୍ରଶାସନରେ, ଶାସନ ବ୍ୟବସ୍ଥାରେ, ଓଡ଼ିଶାର ବିକାଶ ପାଇଁକି, ତାକୁ ମନେ ପକାଇବା ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିଛନ୍ତି। କାରଣ ଜାନକୀ ବାବୁଙ୍କ ସମୟରେ ଏକ ନିର୍ଦ୍ଦିଷ୍ଟ ଅର୍ଥନୈତିକ ବିକାଶ ଘଟିଥିଲା ଯେ ଯେଉଁ ମୂଳଦୁଆଟି ସେ ପକାଇ ଯାଇଥିଲେ, ତାର ବିଶେଷ ଲକ୍ଷଣ ଥିଲା ଯେ ଗୋଟାଏ ମଧ୍ୟବିତ୍ତ, ମଧ୍ୟମ ଆୟକାରୀ ବର୍ଗ ସେ ଓଡ଼ିଶାରେ ସୃଷ୍ଟି କରି ଯାଇଥିଲେ।
ଜାନକୀ ବାବୁ, ଆମେ ଯେତେବେଳେ ଆଜି ଯୁବକାଳରେ ଛାତ୍ର ରାଜନୀତି ଭିତରକୁ ଆସିଲୁ, ଆମେ ଏକଥା ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ ଯେ ଜାନକୀ ବାବୁଙ୍କ ବିରୁଦ୍ଧରେ ଆମେ ସ୍ଲୋଗାନ ଦେଇ ଦେଇକି ରାଜନୀତି ଆରମ୍ଭ କଲୁ।
ଯୁବକମାନଙ୍କ ହାତରେ ବସ୍, ଯୁବକମାନଙ୍କ ହାତରେ ଟ୍ରକ୍, ଯୁବକମାନେ ହୋଟେଲ କଲେ, ଯୁବକମାନେ ଟ୍ରଲର ପକାଉଥିଲେ ଏବଂ ଯୁବକମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ କଲେ। ଏ ସବୁ କଥା କରାଇବାରେ ଜାନକୀ ବଲ୍ଲଭ ପଟ୍ଟନାୟକ ଆରମ୍ଭ କରିଥିଲେ।
ଆମେ ଦେଖିଛୁ ଜାନକୀ ବାବୁଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ, ଶିଳ୍ପାୟନ ପାଇଁ ଯୋଉ ପ୍ରୀତି, ଓଡ଼ିଶାରେ କେବଳ ହଜାରେ ଦିନରେ ହଜାରେ ଶିଳ୍ପର ଯୋଉ ସ୍ଲୋଗାନ ନୁହଁ, ନାଲକୋରୁ ଆରମ୍ଭ କରି ଭୁବନେଶ୍ୱର ଶିଳ୍ପାଞ୍ଚଳ ପର୍ଯ୍ୟନ୍ତ ଏବଂ ଜାନକୀ ବାବୁଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଭୁବନେଶ୍ୱରରେ ମୋ ପାର୍ଟିର ନେତା ପାର୍ଟି ରାମକୃଷ୍ଣ ପତିଙ୍କ ସହିତ ମିଶି ଭୁବନେଶ୍ୱରକୁ ବିକାଶ କରିବାରେ ତାଙ୍କର ଯୋଉ ଭୂମିକା, ତା ପାଇଁ ମଧ୍ୟ ସେ ଗୁଜୁରାଟୀ ରହେ।
କୃଷି ପାଇଁକି କୃଷି ନୀତି ତିଆରି କଲେ 96 ମସିହାରେ, 1996ରେ, ଏବଂ ଶିଳ୍ପ ପାଇଁକି ଶିଳ୍ପ ନୀତି ତିଆରି କଲେ। କୃଷିକୁ ଅଧିକ କ୍ରିୟାଶୀଳ କରିବା ପାଇଁକି ଆପିକଲ ତିଆରି କଲେ ଏବଂ କୃଷକ ଶିଳ୍ପକୁ କରିବା ପାଇଁକି ଇପିକଲ ତିଆରି କଲେ। ଏ ସବୁ ଗୁଡ଼ିକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସମୟରେ ପ୍ରସ୍ତୁତ ଏବଂ ତାଙ୍କ ସେ ତିଆରି କରି ଯାଇଥିବା ଅନେକ କଥା ଆଜି ଆମ ସାମ୍ନାରେ ଥୁଆ ହେଇଛି।
ମୁଁ ଶିଳ୍ପାୟନକୁ ଦେଖିଛି ଏବଂ ଯେତେବେଳେ ଜନଗଣଙ୍କ ଉପରେ ଜବରଦସ୍ତ ଶିଳ୍ପକୁ ଚାପି ଦିଆଯାଉଛି, ଶୋଷଣ ନାଁରେ ଧାନ, ବିଲ, ପାନକୁ ବଞ୍ଚେଇବା ପାଇଁ ଢିଙ୍କିଆ ଚାରି ଦେଶର ମଣିଷ ଶିଳ୍ପାୟନ ବିରୁଦ୍ଧରେ ଲଢୁଛନ୍ତି, ସେତେବେଳେ ଜାନକୀ ପଟ୍ଟନାୟକ କହୁଛନ୍ତି ଯେ ସରକାର ଗୋଟେ ଭୁଲ ବାଟରେ ଯାଉଛି, ଏ ସରକାର ମୁଣ୍ଡ ଉପରେ ସରନା ରହୁଛି ଏବଂ ସେ ଯାଇକି ଜନଆନ୍ଦୋଳନ ସହିତ ଛିଡ଼ା ହେଉଛନ୍ତି।
ସବୁଥିରୁ ବଡ଼ କଥା ହେଉଛି ଓମଫେଡ୍। ଓମଫେଡ୍ରେ ଯେଉଁ ମିଲ୍କ ଉତ୍ପାଦନ, ଦୁଗ୍ଧ ବନ୍ୟା ସୃଷ୍ଟି କରିବା ଓଡ଼ିଶାରେ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି। ଏବଂ ଆଜି ଯଦି ଓଡ଼ିଶାରେ କେଉଁଠି କିଛି ଭଲ ଫଳ ଉତ୍ପାଦନ ହେଉଛି, ଆମ୍ବ ହେଉ, ଲିଚୁ ହେଉ, ପିଜୁଳି ହେଉ, ଏବଂ ଏ ସବୁର ବ୍ୟବସ୍ଥା ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ବି ହେଇଥିଲା। ଜାନକୀ ବାବୁଙ୍କ ସମୟରେ ଅନେକ କଥା ହେଇଥିଲା, ଯାହା ପରବର୍ତ୍ତୀ ସରକାର ସମୟରେ, ପରବର୍ତ୍ତୀ ଅବସ୍ଥାରେ ଭାଙ୍ଗି ରୁଜି ଭାଙ୍ଗି ତୁଟିଗଲା ଏବଂ ତେଲ କଳ କୁଆଡ଼େ ଗଲା, ସୂତା କଳ ଗଲା, ଲୁଗା କଳ ଗଲା ଏବଂ ଚିନି କଳ ମଧ୍ୟ ଗଲା।
ସେ ହେଉଛନ୍ତି ଜାନକୀ ପଟ୍ଟନାୟକ, ସେ ହେଉଛନ୍ତି ଜାନକୀ ପଟ୍ଟନାୟକ। ପ୍ରତିପକ୍ଷକୁ ସମ୍ମାନ ଦେବା, ବିରୋଧୀଙ୍କୁ କେମିତି ସମ୍ମାନ ଦିଆଯାଇପାରିବ, ମୋ ସେ ମୁଁ ଭାବୁଛି ଜାନକୀ ପଟ୍ଟନାୟକ ଓଡ଼ିଶାର ଜଣେ ଅଗ୍ରଗଣ୍ୟ ନେତା, ଯିଏ ସେ କଥାକୁ ଭଲ ଭାବରେ ବୁଝିଥିଲେ ଏବଂ ବିଜୁ ବାବୁ ଯିଏ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଜାନକୀ ବାବୁଙ୍କର ଥିଲେ, ସେ ମଲା ପରେ ସେ କେବଳ ଏୟାରପୋର୍ଟରେ ପହଞ୍ଚି ନଥିଲେ, ତାଙ୍କୁ ତାଙ୍କର ଶବ ଗ୍ରହଣ କରିବା ପାଇଁ।
ଏସବୁ କଥା, ଏପରିକି ବିଲାତି, ଗୋଟେ ବିଲାତି କାରଖାନା ତିଆରି ହେଇଥିଲା କେଉଁଝରରେ, ସେ ବି ଲୋପ ପାଇଗଲା। ଅନେକ ଜିନିଷ ପରବର୍ତ୍ତୀ କାଳରେ ଲୋପ ପାଇଗଲା, ଯାହା ଥିଲେ ଆଜି ଓଡ଼ିଶାର ସ୍ୱାବଲମ୍ବନଶୀଳତା, ଓଡ଼ିଶାର ଅଧିକ, ଓଡ଼ିଶାକୁ ଅଧିକ ସମୃଦ୍ଧ କରିବାରେ ସହାୟକ ହୋଇଥାନ୍ତେ।
ତା ସହିତ ସେ ଯୋଉ ବାଟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ସେ ଓଡ଼ିଶାର ଜନମାନସରେ ନିଶ୍ଚିତ ଭାବରେ ଲିପିବଦ୍ଧ ହେଇକି ରହିବ।
ଆଉ ଗୋଟିଏ କଥା ଆମେ ସମସ୍ତେ ଜାନକୀ ବାବୁଙ୍କ ପକ୍ଷରେ ମନେ ରଖିବା, ସେ ପ୍ରାଥମିକ ସ୍ୱାସ୍ଥ୍ୟ, ପ୍ରାଥମିକ ଶିକ୍ଷା, ଏ ଦୁଇଟା ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ।
ତେଣୁ ମୁଁ ଲମ୍ବା ସମୟ କହିବା ପାଇଁ ଚାହୁଁନି। ଜାନକୀ ବାବୁଙ୍କ ନିଜର ଧୈର୍ଯ୍ୟ, ସହନଶୀଳ ଚରିତ୍ର, ଅନ୍ୟକୁ ଆପଣାର କରିବା ଚରିତ୍ର, ଯାହା ପାଇଁ ସବୁଠୁ ଅଧିକ ଗ୍ରହଣୀୟ ଥିଲେ ଏବଂ ଯେତେ ପ୍ରତିପକ୍ଷ ହଉ, ଯିଏ ବି ହଉ, ଯିଏ ତାଙ୍କୁ କୌଣସି ଭାବରେ ସମାଲୋଚନା କରୁଥିଲା, ସେ ସେ ସମାଲୋଚନାରେ ସିଏ ଅସହିଷ୍ଣୁ ହେଉନଥିଲେ, ସିଏ ପ୍ରଭୋଗ କରୁନଥିଲେ।
ଆଜି ଦିନରେ ସେ ଦୁଇଟା ସବୁଠାରୁ ବେଶୀ ଅବହେଳିତ। ଆମେ ଆଉ ଅନେକ ଭାବରେ ଲକ୍ଷ୍ୟ କରିଛୁ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଆକୁ ରକ୍ଷା କରିବା ପାଇଁକି ଅନେକ ଭାବରେ ଉଦ୍ୟମ କରିଛନ୍ତି ଏବଂ ସେଥିପାଇଁକି ଆମର ସେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ।
ତାକୁ ଗ୍ରହଣ କରିନେବାର ଯୋଉ ଧୈର୍ଯ୍ୟ ତାଙ୍କ ଭିତରେ ଥିଲା, ମୁଁ ଭାବୁଛି ଜାନକୀ ବାବୁଙ୍କ ଭିତରୁ କେବଳ ଆଜି ଜାନକୀ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲାବେଳେ ଆପଣମାନେ ଯେଉଁମାନେ ସମବେତ ହେଇଛନ୍ତି, ମୁଁ ଆପଣମାନଙ୍କୁ ନିବେଦନ କରିବାକୁ ଚାହୁଁଛି, ଜାନକୀ ବାବୁ ଜାତୀୟ ସହକାରୀ ବିଶ୍ୱାସ କରୁଥିଲେ, ଧାର୍ମିକ ମତାମତ ବିରୋଧୀ ଥିଲେ।
ସେ ଯେହେତୁ ସଂସ୍କୃତର ଛାତ୍ର ଥିଲେ ଏବଂ ସେ ବିଶ୍ୱବିଦ୍ୟାଳୟ କରିଥିଲେ ଏବଂ ଓଡ଼ିଆ ଇଏର ଗୋଟିଏ ୟୁନିଭର୍ସିଟି ମଧ୍ୟ ତିଆରି କରିଥିଲେ। ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟକୁ ରକ୍ଷା କରିବା ପାଇଁ କରିଥିଲେ। ଏସବୁ କାର୍ଯ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ହିଁ ସମୟରେ ହିଁ ହେଇଥିଲା।
ଜାନକୀ ବାବୁ ସାମ୍ପ୍ରଦାୟିକ ସଦ୍ଭାବର, ସମ୍ପ୍ରୀତିର, ଭାଇଚାରାର ପ୍ରତୀକ ଥିଲେ ଏବଂ ମୁଁ ଭାବୁଛି ଆଜି ଶ୍ରଦ୍ଧାଞ୍ଜଳି ଦେଲାବେଳେ ୟା ପରେ ଯେଉଁ ଆକ୍ରମଣ ଆରମ୍ଭ ହୋଇଛି, ତାକୁ ପ୍ରତିହତ କରି ଆମେ ଯଦି ଆଗକୁ ଯାଇପାରିବା, ନୂଆ ଭାରତବର୍ଷ, ଭାରତୀୟତାକୁ ବଞ୍ଚେଇ, ସାମ୍ପ୍ରଦାୟିକ ସଦ୍ଭାବକୁ ବଞ୍ଚେଇ, ସାମ୍ପ୍ରଦାୟିକ ସମ୍ପ୍ରୀତିକୁ ବଞ୍ଚେଇ ଗୋଟେ ନୂଆ ଭାରତବର୍ଷ ନିର୍ମାଣ ପାଇଁ ଆମେ ଯଦି ସଂକଳ୍ପବଦ୍ଧ ହେଇପାରିବା, ମୁଁ ଭାବୁଛି ଏଇ ହେବ ଜାନକୀ ବାବୁଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଜାନକୀ ବଲ୍ଲଭ ପଟ୍ଟନାୟକ ଟୁରିଜିମ୍ ପାଇଁ ଯାହା ଯାହା ବ୍ୟବସ୍ଥା କରିଥିଲେ, ଯେଉଁ ହୋଟେଲ କରିଥିଲେ, ଆଜି ପ୍ରାୟ 80% ଅକୁପାନ୍ସି, ସବୁ ହୋଟେଲ ମାନଙ୍କରେ 80 ଭାଗରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଲୋକ ଭରି ହେଇକି ରହୁଛନ୍ତି ଏବଂ ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ ଶାସକ ଥିଲେ ସେ। ଏବଂ ସେ ଦୃଷ୍ଟିରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଆମେ ସମସ୍ତେ ସ୍ମରଣ କରିବା ଉଚିତ। ଏବଂ ଆଜି ଗୋଟିଏ ଅବକାଶ ଆସିଛି, ଖାଲି ସ୍ମରଣ କରିବା ନାହିଁ, ସେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି ତାକୁ ଅନୁସରଣ କଲେ ହିଁ ଓଡ଼ିଶାର ପ୍ରକୃତ ବିକାଶ ହୋଇପାରିବ, ଏକଥା ବୁଝିବା ଦରକାର।
ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରି ଜାନକୀ ବାବୁଙ୍କ ପ୍ରତି ପୁଣି ଥରେ ମୋ ପାର୍ଟି ତରଫରୁ ବିନମ୍ରତାର ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି।